ଭୟ ସାର୍, ଏଇ ଯେଉଁ ଯେତେ ପର୍ଯ୍ୟନ୍ତ ଏ 5-6 ଜଣ ବାହାରେ ରହିଥିବେ, ସେ ପର୍ଯ୍ୟନ୍ତ ଆମକୁ ଭୟଭୀତ ଟିକେ ଲାଗୁଛି। କାହିଁକି ନା ସେମାନେ ଆମର ଯେଉଁ ସଂଗଠନ ଲୋକମାନଙ୍କୁ ଯେଉଁ ବାହାର ଘାଟରେ ଧମକ ଚମକ ଦେଉଛନ୍ତି, ତମେ ସବୁ ସଂଗଠନରେ ଆଗକୁ ଯାଉଛ, ତମକୁ ମୁଁ ଆସିଲେ କି ବାହାରେ ରହିକି ତମମାନଙ୍କୁ ମୁଁ ଦେଖିବି ଗୋଟା ଗୋଟା। ସେମାନେ ବି ଭୟ ଭିତରେ ରହିଛନ୍ତି ସଂଗଠନ ଲୋକ। ପ୍ଲସ୍ ଆମର ତ ପରିବାର ଭାଇ, ମୁଁ ଏ ବର୍ଷ ଡରାଡରି ତାଙ୍କୁ ମୁଁ କରେନି। ଆଉ ଫ୍ୟାମିଲି ପ୍ରତି ଟିକେ ଡରଟା ରହୁଛି, ଆମ ଫ୍ୟାମିଲି କିଛି କରିଦେବେ କ'ଣ କ'ଣ ନାହିଁ, ସେଇଗୁଡ଼ା ଟିକେ ଡରଟା ରହୁଛି। ଆଉ ଧମକ ସେଇ ପରା ରମାର ମେନ୍ ଲୋକ ତାଙ୍କର ସବୁ ବାହାରେ ବୁଲିକି ତାଙ୍କ ଲୋକମାନଙ୍କୁ ଯେଉଁ ଯେମିତି ଇଏ ଗୋଟେ ଆମର ତାଙ୍କ ପିଙ୍କି, ଇଏ ଲୋକଙ୍କୁ ଯାଇକି ତାର ଯେମିତି ଖବରି ତାକୁ ସପୋର୍ଟ କରେ ଫୋନ୍ ଦ୍ୱାରା କି କେଉଁଟାରେ କୌଣସି ସପୋର୍ଟ କରେ କଥାବାର୍ତ୍ତାରେ କି କେଉଁଟାରେ, ଏଇ ଲୋକମାନଙ୍କୁ ଯାଇକି ଧମକ ଚମକ ଦିଅନ୍ତି, ୱାର୍ଡ଼ରେ ତା ପଇସା ନଦେଲେ ଆସିବ ଫେର ତମକୁ ସାଇଜ କରିବ, ଏମିତି ଧମକ ଦିଏ ବୋଲେ ସାର୍ ତାଙ୍କର ଟେର ପାଇକି ତାକୁ ଉଠେଇଛନ୍ତି। ଆଉ ମାଣ କିଛି ନାହିଁ, ସେଇ ଯେଉଁ ଆମେ ଡାଟା ଗୁଡ଼ା ଦେଉଛୁ, ମୋବାଇଲ ନମ୍ବର, ତାଙ୍କ ଜାଗା, ଏଇଗୁଡ଼ା ସବୁ, ଆଉ କେଉଁଠି କ'ଣ ଯଦି ଯାହା କିଛି ମିଳିଲା ସେଗୁଡ଼ା ସବୁ ଆଣିକି ହ୍ୟାଣ୍ଡ ଓଭର କରିଦେଉଛୁ। ତାଙ୍କର ସେ କହିଥିଲେ କି ଆମକୁ ଯାହା ଯେଉଁଠି ମିଳୁଛି ଆପଣ ଆଣିକି ଦିଅନ୍ତୁ, ଏଇଟା ବାହାରେ ପ୍ରକଟ କରନ୍ତୁନି, ଆଉ ନହେଲେ ଆସାମୀ ଦୂରେ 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 ପଳେଇବେ, ଆମର ଇନଭେଷ୍ଟରରେ ଟିକେ ତକଲିଫ ହେବ।
ଗୋଟେ ପେନ୍ ଡ୍ରାଇଭ୍ ଆପଣ ଦେଇଛନ୍ତି, ତା ଦେହରେ କ'ଣ ସବୁ ରହିଛି?
ସାର୍, ସେଇଟା ତ ପଚାରିଦେଲେ ତ ଟିକେ ଅସୁବିଧା ହେବ। ସେ ସାର୍ ସେଇଟା
ନାଇଁ, ସେଇଟା ତ ଆପଣ ଦେଇଛନ୍ତି ନା।
ସେଟା ଟିକେ କହିହବନି ଯେ କି ଆସାମୀ ଟିକେ ଫେରାର ହେଇଯିବ ବୋଲେ ସାର୍ ଆମକୁ 7 ତାରିଖ ରାତିରେ ସବୁ ରଚିଥିଲେ, ସେଇ ଷଡ଼ଯନ୍ତ୍ର ପ୍ରୁଫଟା ତାଙ୍କୁ ଦେଇଛି। ଆଉ
କ'ଣ ଷଡ଼ଯନ୍ତ୍ର ପ୍ରୁଫଟା କ'ଣ ଆପଣଙ୍କ ପାଖରେ ଲାଗିଲା?
ସବୁ ସେ ଡକାଡୁକି ହେଇକି ଯୋଉ ଯାଇକି ଡୁମଡୁମାରେ ପେଣ୍ଟିଂ କରେଇକି ଏଟାକୁ ସକାଳେ ସେଇ ଇଏଟାକୁ ଅଞ୍ଜାମଟା ଦେଇଥିଲେ। ମୋ କ୍ୟାମେରାରେ ସେଇଟା କେସ୍ ଥିଲା। ମୁଁ ତାକୁ 17, 16 କି 17 ତାରିଖରେ ତାକୁ ଡାଟାଟା ମୋତେ ଧରିଲା ପରେ ମୁଁ ତାକୁ ତାଙ୍କ ଇଏଟାକୁ ରେକର୍ଡ଼ିଂ କରିକି ପେନ୍ଡ୍ରାଇଭଟା ସାର୍ଙ୍କୁ ଦେଇଦେଇଛି। ଆଉ
ଷଡ଼ଯନ୍ତ୍ର ଯେଉଁମାନେ ସାମିଲ ଥିଲେ ସମସ୍ତଙ୍କର ଭିତରେ ଅଛି?
ସେ ହଁ, ଯେଉଁମାନଙ୍କର ଆମେ ନାଁ ଦେଇଛୁ ସେଇମାନେ ହିଁ ରାତିରେ ସବୁ ବୁଲୁଥିଲେ। ରାତି 12ଟା ପରେ ତ ମୁଁ ତ 10ଟାରେ 10:30ରେ ପଳେଇଲି, ମୋ ପିଲାର ପ୍ରୋଗ୍ରାମ୍ ଥିଲା। ମୁଁ ଆମର ଜୟଦେବ ଭବନରୁ ମୁଁ ପଳେଇଲି। ପଳେଇଲା ପରେ 10:30 ଯାକେ ବସିଥିଲି। ମ୍ୟାଡ଼ାମ୍ ସେଠି ବସିଥିଲେ, ଯେଉଁ ମ୍ୟାଡ଼ାମ୍ଟି ମର୍ଡ଼ର କରିଛନ୍ତି, ଖଳନାୟକ ମ୍ୟାଡ଼ାମ୍, ପାଉଡ଼ର ବେପାରୀ, ସେ ସେଠି ବସିଥିଲେ, ମୁଁ ତାଙ୍କୁ ଦେଖିକି ଯାଇଛି।
ଯୋଉ କଣ୍ଡାରେ ଯୋଉ
ତାପରେ ଭାଇଟା ମରିଗଲା ହଠାତ୍ 8 ତାରିଖରେ, ମୁଣ୍ଡଟା କାମ ଦେଲାନି। ମୁଁ ବୁଝୁ ବୁଝୁ ଏମିତି ଜାଣିଲି ଯେ ସେ 7 ତାରିଖ ବସିଥିଲା, ତାର ଗୋଟେ ବାହାର କରିବା ଏମିତି ଗୋଟେ ବାହାରିଥିଲା। ସେ ବି ସାର୍ ମୋର କ୍ୟାମେରା ଗୋଟେ ମୁଁ ସାର୍ଙ୍କୁ ଦେଇଦେଇଥିଲି। ସିସି କ୍ୟାମେରାରେ ଷଡ଼ଯନ୍ତ୍ର ରାତିରେ ଯେଉଁ ଡକାଡକି ହେଇକି ସବୁ ଯାଇଛନ୍ତି, ଏଠି ଯେଉଁ ବୁଲୁଥିଲେ ରାତି ଯାକ 10:30 ଯାକେ ମୁଁ ତାଙ୍କୁ ଦେଖିଛି। ସେଇତିକି ତାଙ୍କୁ ପ୍ରୁଫଟା ମୁଁ ଦେଇଦେଲି। ମୁଁ ସାର୍, ଏଇଠି ରାତିରେ ଏମିତି କରୁଥିଲେ, ଏଇଠୁ ବୋଧେ ଡକାଡକି ହେଇକି ଯାଇଛନ୍ତି ଡୁମଡୁମା, ଆଉ ଡୁମଡୁମାରେ ଷଡ଼ଯନ୍ତ୍ର ରଚି ଦେଇଛନ୍ତି, ଆଉ ସେଇଠୁ ରଚିକି ସକାଳୁ ସକାଳୁ ଇଆଡ଼େ ଇଆଡ଼େ ବାହାରେ ବାହାରେ ଗେମ୍ କରିଦେଇଛନ୍ତି ଆଉ ତାଙ୍କ ଏରିଆରେ।
ଓକେ ଡନ୍, ଠିକ୍।